ଅଲ୍ ଓଡ଼ିଶା ମିଲର ଆସୋସିଏସନ ପକ୍ଷରୁ ହେବ ବଡ଼ ବିକ୍ଷୋଭ। 4 ତାରିଖରେ ରାଜଧାନୀ ଗାନ୍ଧୀ ମାର୍ଗରେ ଏକାଠି ହେବେ ସାରା ରାଜ୍ୟର ମିଲର। 1000ରୁ ଉର୍ଦ୍ଧ୍ୱ ମିଲର ଏହି ରାଜ୍ୟସ୍ତରୀୟ ଧାରଣାରେ ସାମିଲ ହେବେ।
ମୁଁ ଆମର ସଭାପତିଙ୍କୁ କହିବି ଏ ଦାବି ଗୋଟେ
କଷ୍ଟମ ମିଲିଂ ଚାର୍ଜକୁ ବଢ଼ାଇ 140 ଟଙ୍କା କରିବା ଏମାନଙ୍କ ମୁଖ୍ୟ ଦାବି ରହିଛି।
ପ୍ରେସିଡେଣ୍ଟ ତାକୁ ଯେଉଁ କମେଇ ଦିଆଯାଉଛି, ସେଇ ରେଟ୍ ବି ଦିଆହେଉନି। ଆମର ମୁଖ୍ୟ ଦାବି ହେଉଛି ସେଇଟା ବି ଆମେ ଦେବା କଥା, କିନ୍ତୁ ଆମର ରାଜ୍ୟରେ ଏଇଟା ଉଲଟ ହେଉଛି।
ପଡ଼ୋଶୀ ରାଜ୍ୟରେ 3 ବର୍ଷ ହେଲା ଏହା ଲାଗୁ ହୋଇଥିବା ବେଳେ ଓଡ଼ିଶାରେ କ'ଣ ପାଇଁ ଲାଗୁ ହେଉନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଧାନ ଏବଂ ଚାଉଳ ପରିବହନ ଖର୍ଚ୍ଚ ସବୁକୁ ମିଶାଇ 9ଟି ଦାବି ନେଇ ଧାରଣାକୁ ଓହ୍ଲାଇବ ସଂଘ।
2% ଗୋଟେ ଆମକୁ ଇଏ ଦିଆହେବା ଦିଆହେଉନି କି ତାର ଯଦି ଡିସକଲର।
ବ୍ୟବସ୍ଥା କରନ୍ତି ହେଲେ ସେ ବେସାମରିକ ଯୋଗାଣ।
ପ୍ରୋଟେଷ୍ଟଟା କାଲି ଆମର 4 ତାରିଖ, 4 ଅକ୍ଟୋବର 9ଟା ବେଳେ ଆରମ୍ଭ ହେଇଯିବ। 3A ଯେଉଁ PMG, lower PMGରେ ଅଛି, ସେଟା ଆମକୁ ଧାର୍ଯ୍ୟ କରାହେଇଛି। ଆମେ ସେଇଠି ପାଖାପାଖି 800ରୁ 1000 ମିଲର ଅଲ୍ ଓଡ଼ିଶାରୁ ଆସିକିନା ସେଇଠି ପ୍ରୋଟେଷ୍ଟ କରିବୁ। ଯାହା ଆମର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସେଇଠି ରଖିବୁ। ଆଉ ଆମେ ସରକାରକୁ କହିବୁ, ଆମର ଯଦି ଡିମାଣ୍ଡ ନ ପୂରଣ ହେଲା ତ ଆଗାମୀ 24-25 ପାଇଁ ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବୁ ନାହିଁ।
ଆମର ଯେଉଁ ମୌଳିକ ଦାବି ଅଛି, ଯେଉଁଟା ଆମେ ଜଣେଇଲୁ, ଆମକୁ FAQ ଧାନ ଦରକାର, ମିଲିଂ ଚାର୍ଜେସର ବୃଦ୍ଧି ଏବଂ ଯେଉଁ ଟ୍ରାନ୍ସପୋର୍ଟେସନ୍ ସରକାର ଆମ ଦ୍ୱାରା କରାଉଛନ୍ତି, ଯଦି ସେ ପାରୁଛନ୍ତି ନିଜେ କରନ୍ତୁ, ନହେଲେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଧାନ ଆଉ ଚାଉଳ ପାଇଁ ଅଛି ତାକୁ ବୃଦ୍ଧି କରନ୍ତୁ। ଜଏଣ୍ଟ କଷ୍ଟଡି ମେଣ୍ଟେନାନ୍ସ ଯେଉଁଟା ଆମ ପାଖରେ ସେମାନେ ଧାନ ରଖୁଛନ୍ତି, ସେ ଆମକୁ ଗୋଡାଉନର ଭଡ଼ା ଦେଉନାହାନ୍ତି, ଗୋଟେ ନିମିତ୍ତ ମାତ୍ର 2 ଟଙ୍କା ଲେଖେ କରିକି 3 ମାସର ପଇସା ଆମକୁ ଦେଉଛନ୍ତି।